ନମସ୍କାର, ସପ୍ତାହ ଯାକର ଅପେକ୍ଷା ପରେ ବିକଳ ଟିଭିକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆଉ ତିଳେ ମାତ୍ର ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ବନ୍ଧୁ, ବିକଳ ଟିଭି ପାଖରେ ବିକଳିଆ ଖବର ମାନଙ୍କର ଜମାରୁ ବି ନାହିଁ ଅଭାବ। ଠିକ୍ ସେହିପରି ଏକ ବିକଳିଆ ଏବଂ ଲୋମହର୍ଷଣକାରୀ ଖବର ଆମର ହସ୍ତଗତ ହୋଇଛି। ଚାଲନ୍ତୁ, ସେ ଖବର ଉପରେ ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ସେଇ ଆସାମୀମାନଙ୍କୁ ଆମେ ସ୍ୱାଗତ, ସରି, I mean ଆସାମୀ ନୁହେଁ, I mean ସେ ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱାଗତ କରିବା।
ନାଇଁ ଆଜ୍ଞା, ପ୍ରଥମ କଥା ଦେଇ ଆପଣ ଠିକ୍ କହିଥିଲେ।
ମାନେ?
ସ୍ୱାମୀ ନୁହେଁ, ଆସାମୀ।
ଏଇ ଚଷମାଟା କାଢୁନ। ଏଠି କାହାକୁ ଦେଖିବ ଚଷମା ପିନ୍ଧିଛ? ଓହୋ, ଚଷମା ପିନ୍ଧିଦେଇଛନ୍ତି।
ମ୍ୟାଡ଼ାମ।
ଆଖି, ମୁଁ ତ ଆଖି ଦେଖିପାରିବିନି ନା, ତା ଭିତରେ କାହାକୁ ଦେଖିବି? କାଢ, ଆରେ ଚଷମାଟା କାଢୁନ।
ମ୍ୟାଡ଼ାମ, ସେ କାଢ଼ିବେ, କାଢ଼ିବେ।
ଚଷମାରେ କାହାକୁ ଦେଖୁଛ କେଜାଣି? କାଢ, ଦିଅ।
ଓହୋ ମ୍ୟାଡ଼ାମ, ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ। କୁହନ୍ତୁ ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା ନମସ୍କାର, ମୁଁ ଆଜ୍ଞା ଦୁଃଖୀରାମ ଭାଟୁଆ। ଇଏ ସ୍ୱାମୀମାନଙ୍କ ଭିତରେ ମୁଁ ଆଜ୍ଞା ନମୁନାଟିଏ।
ନମୁନା? ନମୁନା କ'ଣ ପାଇଁ?
ଆଜ୍ଞା ନମସ୍କାର।
ନମସ୍କାର।
ୟାଙ୍କର ସବୁବେଳେ ଠାରରେ କଥା, ହେଲେ ଭିତରେ ୟାଙ୍କର ବହୁତ ଅଳିଆ।
ଇଏ ଆପଣ ମ୍ୟାଡ଼ାମ ବୋଧେ ତାଙ୍କର ଧର୍ମପତ୍ନୀ?
ଆଉ କ'ଣ ତାଙ୍କ ଶାଶୁ ଭଳିଆ ଦେଖାଯାଉଛି କି? ହଁ, ମୁଁ ବୁଝିପାରେ ନା ଏଭଳିଆ ରିପୋର୍ଟର ମାନଙ୍କର ଏତେ ଇଆଡୁ ସିଆଡୁ ପ୍ରଶ୍ନ କ'ଣ ପାଇଁ?
ଇଏ ସରି ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ମଲା, ଏତେ ଛବଲେଇ କ'ଣ ହଉଛ ମ? ନାଁଟା ତ ଡାକୁଛ, ପୁଣି ଆରେ ପଚାରୁଛ କ'ଣ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ କେତେବେଳେ ଡାକିଲି କ'ଣ?
ହ୍ୟାଲୋ, ଏବେ ତ କହିଲ ନା କି ସରି ମ୍ୟାଡାମ, ମୋ ନାଁ ତ ସେଇଆ।
ଓ, ଆପଣଙ୍କ ନାଁଟା ତାହେଲେ ସରି। ଆଚ୍ଛା, ଇଏ ଆପଣଙ୍କ ପୁରା ନାଁଟା କ'ଣ ମ୍ୟାଡ଼ାମ?
ଆଜ୍ଞା, ମୋ ନାଁ ହେଉଛି ସରିତା ଭାଟୁଆ। ଇଏ ମତେ ଶ୍ରଦ୍ଧାରେ ଆଉ ସର୍ଟରେ ସରି ବୋଲି ଡାକନ୍ତି। ଆଜ୍ଞା, ମୋ କଥା ପୁରା ସଫା ସଫା, ଯାହା କହିବେ ମୁହଁରେ। ମୋ ମନ ତ ନିର୍ମଳ, ମୁଁ ପୁରା ସଫା ଲୋକ। ଆପଣ ଯେତେବେଳେ ମତେ ସରି ମ୍ୟାଡାମ ବୋଲି ଡାକିଲେ, ମୁଁ ସେ ଭାବୁଛି ଇଏ କେମିତି ମୋ ନାଁ ଜାଣିଲେ।
ନା ନା ମ୍ୟାଡ଼ାମ, ଆପଣଙ୍କୁ ସାର୍ କ'ଣ ଡାକନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ସରି ନାଁଟି ଅତି ସୁନ୍ଦର ହେଇଛି। ଭାଟୁଆ ବାବୁ, ଆପଣ ଦୁଖିଆ ଦୁଖିଆ କାହିଁ ଲାଗୁଛନ୍ତି?
ଆଜ୍ଞା, ଆପଣ ଗୋଟେ ଗୀତଟିଏ ଶୁଣିଥିବେ?
କୋଉ ଗୀତ କହିଲେ?
ମୁଁ ଗାଇକି ଟିକେ ଶୁଣେଇ ଦେଉଛି, ଆପଣ ଶୁଣନ୍ତୁ।
ଆଜ୍ଞା।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
ଆହା,
କି ସ୍ୱର!
ହେଲେ ଆଜ୍ଞା, ମୁଁ ଗୋଟେ ମଣିଷ, ମୁଁ ଏମିତି ଭୁଲ କରିଛି ଯୋଉ ଭୁଲର କ୍ଷମା ନାହିଁ ଜମା। ତେଣୁ ମୁଁ କାନ୍ଦିବି ତ ଆଉ କାନ୍ଦିବ କିଏ କହିଲେ ଆପଣ?
ନା ନା, ଆପଣ ତ ଗୀତ ଶୁଣେଇଲେ ଠିକ ଅଛି, କିନ୍ତୁ ଆପଣ ଏମିତି କି ଭୁଲ କରିଦେଇଛନ୍ତି ଯାହାର କ୍ଷମା ନାହିଁ?
ହଁ ଆଜ୍ଞା, ସେ କଥାଟା ହେଉଛି, ଭୁଲଟା ଆଜ୍ଞା ହେଉଛି ମୁଁ ଆକୁ ବାହା ହେଇଛି ଆଜ୍ଞା। ସେ କଥା ଟିକେ ମୁଁ ଆଜ୍ଞା ଆଜି ଯାଏ କେବେ ସୁଧାରି ପାରିଲିନି କି ସୁଧୁରି ବି ପାରିବନି ସେ କଥାଟି ଆଜ୍ଞା।
ଓହୋ, ତମେ ତାହେଲେ ମତେ ଏଇଠିକି ଏଇଥିପାଇଁ ଡାକିକି ଆଣିଥିଲ, ମତେ ଏଇଠି ବେଜ୍ଜତି କରିବା ପାଇଁ?
ନା ନା ମ୍ୟାଡ଼ାମ, ଆପଣ ରାଗନ୍ତୁ ନାହିଁ। ସିଏ ଆପଣଙ୍କୁ ଡାକିକି କିଛି ଖରାପ କରିନାହାନ୍ତି ବା ଭୁଲ ଉଦ୍ଦେଶ୍ୟରେ ଡାକିନାହାନ୍ତି। ଆପଣଙ୍କୁ ବିକଳ ଟିଭି ତରଫରୁ ମଧ୍ୟ ଇନଭିଟେସନ୍ ଯାଇଥିଲା ଆସିବା ପାଇଁ। ଆପଣ ରାଗନ୍ତୁନି ମ୍ୟାଡ଼ାମ।
ସବୁବେଳେ ସବୁବେଳେ ଆଜ୍ଞା ଏମିତି, ସବୁବେଳେ ମୋରି ଉପରେ ଆଜ୍ଞା ସନ୍ଦେହର ଆଖିଟା ରହିଛି, ଯେମିତି ମୁଁ ଗୋଟେ ଆସାମୀଟିଏ ଆଜ୍ଞା।
ଠିକ୍ ଅଛି, କିନ୍ତୁ ମ୍ୟାଡ଼ାମ, ଆପଣ ତାଙ୍କ ଉପରେ ଏତେ ସନ୍ଦେହ କାହିଁ କରନ୍ତି?
ସନ୍ଦେହ କରିବିନି? ନା ନା, ମୁଁ ଆଙ୍କୁ ସନ୍ଦେହ କରିବିନି? ଆରେ ତମେ ତ ସିଧା ସିଧା ଗାଡ଼ି ନେଇକି ଯିବା ଲୋକ, ତମର ଇଆଡ଼େ ସିଆଡ଼େ ଅନେଇବା କ'ଣ ଦରକାର? ହଁ, ଯଦି ରାସ୍ତାରେ କୋଉ ଝିଅ ଚାଲିଗଲା, ତାକୁ ଅନେଇବା କ'ଣ ଦରକାର କୁହନ୍ତୁ ମତେ, ମତେ କୁହନ୍ତୁ।
ନା, ତାମାନେ ଆପଣ କହୁଛନ୍ତି ସେ ଗାଡ଼ି ଚଲେଇବେ କେବଳ ସିଧା ସିଧା ଆଗକୁ ଅନେଇକି, ଆଉ କୁଆଡ଼େ ଅନେଇବେ ନାହିଁ?
ହଁ ହଁ
ଆଜ୍ଞା ସାର୍, ଆପଣ ଗୋଟେ କଥାଟେ କହିଲେ, ଆପଣ ତ ଗାଡ଼ି ମଟର ଚଲାଉଥିବେ ନିହାତି।
ଆଜ୍ଞା।
ମୁଁ ଗାଡ଼ିଟି ଏମିତି ସିଧା ସିଧା ଚଲାଉଛି, ମୁଁ ଆଜ୍ଞା ଯଦି ମିରର ଟିକେ ନ ଅନେଇବି, ପଛବାଲାକୁ ସାଇଡ଼୍ ଦେବି କେମିତି, ମୁଁ କାଟିକି ଯିବି କେମିତି? ପଛପଟୁ ହର୍ନ ବାଜିଲେ ମୁଁ ଆଜ୍ଞା ମିରରଟାକୁ ବି ଟିକେ ଅନେଇ ପାରିବିନି। ମୁଁ ଆଜ୍ଞା କି ଭୁଲଟା କରିଛି ଆପଣ ଟିକେ କୁହନ୍ତୁ।
ହଁ, ମିରର ଦେଖିବ ନା ସେ ଝିଅ ମୁହଁ ଦେଖି ତମେ ଖୁସି ହବ, ମୁଁ ସବୁ ଜାଣେ।
ତାମାନେ ଆପଣ କହୁଛନ୍ତି ସେ ଯେତେବେଳେ ଯାହା କରିବେ, ଖାଇବେ, ପିଇବେ, ଶୋଇବେ, ଝାଡ଼ା ଯିବେ, ଆପଣଙ୍କୁ ସାମ୍ନାରେ ରଖିକି ଯାହା ସବୁ କରିବେ।
ହଁ,
ଆଜ୍ଞା ତାଙ୍କ ସାମ୍ନାରେ ସିନା ମୁଁ ସବୁ କରିବି, ହେଲେ ମୋ ପଛରେ ସିଏ ଯେଉଁ କାରନାମା କରନ୍ତି, ଆପଣ ତାକୁ ଶୁଣିବେ ତ ଆପଣଙ୍କ ମୁଣ୍ଡ କ'ଣ ହେଇଯିବ।
ହଁ, ମାନେ
ମୁଁ ଆପଣଙ୍କ ଅଫିସରେ ଗୋଟେ ଛୋଟିଆ ଭିଡ଼ିଓଟେ ଦେଇଛି, କୁହନ୍ତୁ ଟିକେ ଚଲେଇଦେବି, ତାପରେ ଆପଣ ଜାଣିବେ ଯେ ମୋ ପଛରେ ତାଙ୍କ କାଣ୍ଡ କାରନାମାଟି କ'ଣ।
କ'ଣ କରନ୍ତି? ଠିକ୍ ଠିକ୍ ଠିକ୍।
ତମେ ଏସବୁ କାହିଁ କରୁଛ?
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ରୁହନ୍ତୁ, ଟିକେ ଟିକେ ରୁହନ୍ତୁ, ଟିକେ ଟିକେ ରୁହନ୍ତୁ ମ୍ୟାଡ଼ାମ।
କ'ଣ ପାଇଁ କରୁଛ? ଆରେ ଆରେ, ମୁଁ ତ କିଛି ବୁଝିପାରୁନି।
କ'ଣ ଭିଡ଼ିଓ ଦେଇଛନ୍ତି ଦେଖିଦେବା। ପିସିଆରକୁ ରିକ୍ୱେଷ୍ଟ କରୁଛି, ସେ ଯେଉଁ ଭିଡ଼ିଓ ଦେଇଛନ୍ତି ଦୁଃଖୀ ବାବୁ, ସେଇଟା ଟିକେ ପ୍ଲେ କରିଦିଅନ୍ତୁ।
ଘର ପାଖରେ ରେଷ୍ଟୁରାଣ୍ଟ ଜାଣିନ? ହଁ, ଫୁଲ କୋଉ ଫୁଲ କହୁନ? ଗୋଲାପ। ଆରେ ଗୋଟେ ଗୋଲାପ କ'ଣ, ଗୋଲାପ ପୁରା ତୋଡ଼ା ନେଇକି ଯିବି ହେଲା। ହଁ ହଁ ହଁ, ହଉ, ଠିକ୍ ଅଛି, ମୁଁ 10 ମିନିଟ୍ ଭିତରେ ପହଞ୍ଚିବି, କିଛି ବ୍ୟସ୍ତ ହେବାର ନାହିଁ। ହଉ ହଉ, ଠିକ୍ ଅଛି। ଏଇ ଶୁଣ, ମୋ ପାଇଁ ଆଜି ଲଞ୍ଚ କିଛି କରିବନି ହେଲା, ମୁଁ ଆଜି ବାହାରେ ଖାଇବି। ଆଜି ମତେ ମିଳିଗଲା ମନ, ମିଳିଗଲା ମନ ମୋର।
କାହା ପାଖକୁ ସେ ଫୋନ୍ କରୁଥିଲେ? କାହା ପାଇଁ ଫୁଲ ତୋଡ଼ା ନେଇକି ଯାଉଛନ୍ତି? ଦୀପ୍ତି? ଇଏ କୋଉ ଦୀପ୍ତି? ହ୍ୟାଲୋ, କିଏ ତମେ? ଦୀପ୍ତି? କୋଉ ଦୀପ୍ତି? ହଁ, ଏଡେ ସାହସ ତମର? ମୁଁ ଥାଉ ଥାଉ ମୋ ସ୍ୱାମୀ ପାଖରୁ ଗୋଲାପ ଫୁଲ ନେବ? ହଁ, ଏଡେ ସାହସ ତମର? ହଁ, ରେଷ୍ଟୁରାଣ୍ଟ ଯାଇକି ବସିକି ଖାଇବ। ମୁଁ ଏଠି ହାତ କାଟିକି ବସିକି ରୋଷେଇ କରିମି, ମୋ ସ୍ୱାମୀ ଯାଇକି ତମ ସାଙ୍ଗରେ ରେଷ୍ଟୁରାଣ୍ଟ ବସିକି ଖାଇବ। ହଁ, ହଣେଇ ଦେମି, ସେଟା ଚିରି ଦେମି। ଏତେ ସାହସ ତମର? ହଁ, ମୁଁ ଥାଉ ଥାଉ ମୋ ସ୍ୱାମୀ ସାଙ୍ଗରେ
ମୁଁ ଫୋନ୍ଟା ଏଇଠି ରଖିଲି, ଏଇଟା ତ ତାଙ୍କ ଫୋନ୍। ଆରେ, ଇଏ ମୋ ଫୋନ୍ କାହା ସାଙ୍ଗରେ ଗପୁଛନ୍ତି? ହେ ଭଗବାନ!
ବାର ବାର କି ମନା କରୁଛି ମୋ ସ୍ୱାମୀ ଫୋନ କରିବନି, ମୋ ସ୍ୱାମୀ କାହିଁ ଫୋନ କରୁଛ?
ଆରେ ତମେ କାହା ସହିତ କଥା ହଉଛ?
ଏ ଦୀପ୍ତି କିଏ?
ଦୀପ୍ତି, ହେ ଭଗବାନ, ସିଏ ଆମ ନୂଆ ସିନିୟର ବସ୍ ମୋର। ସାର୍, ସାର୍, ସରି ସାର୍। ନା ନା, ସିଏ ଆକ୍ଚୁଆଲି ସାର୍ ଜାଣିପାରିନାହାନ୍ତି, ଆପଣଙ୍କୁ ଭୁଲରେ କଲ୍ କରିଦେଇଛି। ନା ନା ସାର୍, ପ୍ଲିଜ୍ ପ୍ଲିଜ୍, ଆପଣ କିଛି ମାଇଣ୍ଡ କରନ୍ତୁ ସାର୍। ମୁଁ 10 ମିନିଟ୍ ପାଖରେ ଆପଣଙ୍କ ପାଖରେ ପହଞ୍ଚ। ନା ସାର୍, ମୁଁ ପହଞ୍ଚିକି ସାର୍ ଆପଣଙ୍କ ପାଖରେ ପହଞ୍ଚିକି ସରି କହିବି sir. Sir, please don't mind sir. ଆରେ, ତମେ କାହାକୁ କ'ଣ କହୁଛ? ଇଏ ଆମ ନୂଆ ବସ୍ ଦୀପ୍ତି ରଞ୍ଜନ ମହାପାତ୍ର।
ମୁଁ କଣ ଜାଣିଥିଲି?
ଆଉ ତମେ ଜାଣିନଥିବ, ତାଙ୍କରି ପାଇଁ ଫୁଲ ତୋଡ଼ା ଆସୁଛି, ତାଙ୍କ ପାଇଁ ରେଷ୍ଟୁରାଣ୍ଟ ବୁକିଂ ହେଉଛି, ତମେ କିଛି ଜାଣିପାରୁନ।
ତମେ ଦୀପ୍ତି କଣ ପାଇଁ ସେଭ୍ କରୁଛ? ମୁଁ ଭାବିଲି ଝିଅଟେ।
ତମେ ଭାବିବ ଖାଲି, ତମ ଭାବିବାକୁ ନେଇ ମୁଁ ବଞ୍ଚିବି ଆଉ। ଆରେ, ତମର ଏ ଭାବିବା ପାଇଁ କେତେବେଳେ ମୋ ଚାକିରିଟା ବି ଚାଲିଯିବ। ଭଗବାନ, କ'ଣ କରିବି ମୁଁ?
ଇଏ ତ ବଡ଼ ସାଂଘାତିକ କଥା ମ୍ୟାଡ଼ାମ। ଆପଣ ଏମିତି କରନ୍ତି
ମଲା, ମୁଁ କଣ କରିବି? ମୋର ସନ୍ଦେହ ହେଲା, ମୁଁ ପଚାରିଦେଲି। ହଁ, ପଚାରି ପାରିବିନି କାହିଁକି? ହଁ, କଣଟା ଅସୁବିଧା ହେଇଗଲା ସେଠୁ?
ଆଜ୍ଞା, ଅସୁବିଧା ତାଙ୍କର କ'ଣ ହବ? ଅସୁବିଧା ଭୋଗିବା ଲୋକଟା ଆଜ୍ଞା ମୁଁ। ମୋ ସାଙ୍ଗସାଥି ମାନେ ମୋତେ ଯାହା କହୁଛନ୍ତି, ମୁଁ ଆଉ କ'ଣ କହିବି? ମୋତେ କହୁଛନ୍ତି, ତତେ ଫୋନ୍ କଲାବେଳକୁ ଆମକୁ ଡର ମାଡ଼ୁଛି।
କାହିଁକି?
ଇଏ ବା ଯାହା କଲେ ସେ ଫୋନ୍ ଆପଣ ଦେଖିଲେନି, ଯେଉଁ ଗାଳି ମନ୍ଦ ଦେଲେ।
ଆପଣ ଫୋନଟାକୁ ଲକ୍ କରି କାହିଁ ରଖୁନାହାନ୍ତି?
ଆଜ୍ଞା, ଲକ୍ କରିବା କଥା କୁହନ୍ତୁନି, ସିଏ ଆହୁରି ଝାମେଲା ପୁଣି ବଢ଼ିଯିବ।
ମାନେ କେମିତି?
କହିବେ ଫୋନ୍ଟା କ'ଣ ପାଇଁ ଲକ୍ କରି ରଖିଛ, ତମର କ'ଣ ଗୋଟେ ତା ଭିତରେ କାରସାଦି ଅଛି, ସେଇଥିପାଇଁ ଲକ୍ କରି ରଖିଛ। ଆଜ୍ଞା, ମୁଁ ଲକ୍ କଲେ ମଲି, ଫୋନ୍ ଖୋଲା ରଖିଲେ ବି ମଲି, ମୁଁ କ'ଣ କରିବି?
ଓ ଓ ଓ ବାବୁ, ଆପଣଙ୍କ ତାକୁ ଏମିତି, ତାଙ୍କୁ କଣ ଏମିତି ଶିଖଉଛନ୍ତି?
ମୁଁ କ'ଣ କହିବି ମ୍ୟାଡ଼ାମ, ସିଏ ଯଦି ଫୋନ୍ ଲକ୍ କଲେ ଅସୁବିଧା, ଅନଲକ୍ କଲେ ଅସୁବିଧା।
ହଁ,
ସରି ମ୍ୟାଡ଼ାମ, ଆପଣ ମାନିବାକୁ ପଡ଼ିବ।
କଣ ମାନିବାକୁ ପଡିବ? ହଁ, ମୋ ସ୍ୱାମୀ ଉପରେ ମୁଁ ନଜର ରଖିବିନି? ଆପଣ କଣ ଜାଣିଛନ୍ତି ଦୁନିଆ ବିଷୟରେ? ହଁ, କାହାର କେତେ ଚକର? ହଁ, ମୋ ସଂସାର ତ ଭାସିଯିବ।
ମୋ ଅଫିସରେ ଆଜ୍ଞା କେହି ଝିଅ ପିଲା ବି ଚାକିରି କରିପାରିବେନି। ସେ ଯଦି ଚାକିରି କରିବେ, ତାହେଲେ ମୁଁ ସେଠି ଚାକିରି କରିପାରିବିନି। ସେ ରୁଲ୍ ରେଗୁଲେସନ୍ ମୋ ପାଇଁ ଲାଗୁ ହେଉଛି ଆଜ୍ଞା।
ମାନେ ମ୍ୟାଡ଼ାମ, ଆପଣଙ୍କର ସେଥିରେ ବି ସନ୍ଦେହ? ତାମାନେ କୌଣସି ଝିଅ ଆଉ କୌଣସି ଅଫିସରେ ଚାକିରି କରିବେ ନାହିଁ?
ନା।
ତାହେଲେ ତ ଆପଣ ତାଙ୍କର କୌଣସି ରିଲେଟିଭ୍ ଯେଉଁମାନେ ଝିଅମାନେ ଅଛନ୍ତି, ତାଙ୍କୁ ତ ଫୋନ୍ କରିପାରୁନଥିବେ।
ଆଜ୍ଞା, ସେ କଥା ଆଜ୍ଞା କୁହନ୍ତୁନି।
ଆଉ
ମୁଁ ତାଙ୍କର ଏ ଭାଇ କି ଭାଇର ସ୍ତ୍ରୀ, ମୋର ଯିଏ ଶଳା ଭାଉଜ ହେବ, କି ତାଙ୍କ ଭଉଣୀ, ମୁଁ ଆଜ୍ଞା କାହାରି କି ଫୋନ୍ କରିପାରିବିନି। ହେଲେ ସିଏ ତାଙ୍କର କେଉଁ ଇନାସି ବିନାସି ବନ୍ଧୁ ବାନ୍ଧବ, କେଉଁ ମାମୁଁ ପୁଅ ଭାଇ, ମାମୁଁ ଗାଁରେ ଭାଇ, ଏଇ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା, ଭିଣେଇ ଭଉଣୀ ସମସ୍ତଙ୍କର ଆଜ୍ଞା ଦିନକୁ 20 ଥର ଲେଖା ଫୋନ୍, ସେଥିରେ କିଛି ଅସୁବିଧା ହେବନି।
କଣ କହିଲ ତୁମେ? ତମେ ମୋ ଭିଣେଇ ନା କାହିଁ କହୁଛ? ହଁ, ବାହାଘର ପୂର୍ବରୁ କୁଆଡେ କୁଆଡେ ମୋ ଭିଣେଇ ମତେ ବୁଲିବାକୁ ନ ନେଇଛନ୍ତି, ଆଉ ଦେହ ପା ଟିକେ ହବ ମାନେ ଆଗେ ଭିଣେଇ ଆସି ମୋର ଠିଆ ହେଇଯିବେ। ହଁ, ମୁଁ ବାହା ହେଇଗଲି ବୋଲି ତାଙ୍କ ସହ କଥା ହେବିନି? ହଁ, ଏଡେ କଥା ତୁମର?
ନା ନା ମ୍ୟାଡ଼ାମ, ଆପଣ କଥା ହେଲା ବେଳକୁ ଓକେ, ସିଏ କଥା ହେଲା ବେଳକୁ ଖରାପ। ଆପଣଙ୍କ ଉପରେ କିଛି ଲଗାମ ନାହିଁ। ଆପଣ କେବେ ମ୍ୟାଡ଼ାମକୁ ବୁଝେଇ ନାହାନ୍ତି ବସିକି ଯେ ଆରାମରେ ଦେଖ ଏଇ କଥା ଠିକ୍, ଏ କଥା ଭୁଲ, କେବେ ବୁଝେଇ ନାହାନ୍ତି?
ବୁଝେଇନି ଆଜ୍ଞା, ବୁଝେଇ ବୁଝେଇ ମୋର ମୋ ପାଟି ବଥା ହେଇଯାଇଛି, କିନ୍ତୁ ବୁଝିବା ଲୋକ ତ ଆଜ୍ଞା ବୁଝିଲେ ହବ। ଏଇଟା ବା ମାନସିକତା ଉପରେ ଆଜ୍ଞା କଥା।
ଏଇ
ଦିନ ଆଜ୍ଞା ଟିକେ ଶୁଣନ୍ତୁ, ମୁଁ ଟିକେ ସାର୍ଙ୍କୁ ଆଉ ମୋତେ ଟିକେ କହିବାକୁ ତ ଟିକେ ସୁଯୋଗ ଦିଅ। ଏ ଟିଭି ବାଲାଙ୍କ ଆଗରେ ବି ପେଲା ଟଣା ଉଟରା।
କୁହ।
ଏ ଦେଖୁନାହାନ୍ତି ଆଜ୍ଞା, ମୁଁ ଟିକେ କୁହେ ଆଜ୍ଞା।
ନା ନା ମ୍ୟାଡ଼ାମ, କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଦେଖୁନାହାନ୍ତି, ଇଏ ମୁଁ ବୁଝେଇ ବାଜେଇ ଦେଇକି ସବୁ ରେଡ଼ି କରିକି ଯାଇଥିବି।
ଆଚ୍ଛା,
ଇଏ ଯେଉଁ ଆମର ଟିଭି ଚ୍ୟାନେଲ୍ ସବୁ ଅଛି ମ୍ୟାଡ଼ାମ୍, ଲଗେଇ ଦେଇକି 7 ଘଣ୍ଟା ଖଣ୍ଡେ ବସିକି ଦେଖିବେ।
ହଁ ହଁ,
ଆଉ ଦେଖି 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 ସେଇଥିରୁ ଯାହା ଅମଳ କରିଦେବେ, ମୁଁ ଆସିଲା ମାନେ ପ୍ରୟୋଗ ହେଇଗଲା ମୋ ଉପରେ।
ସେଇଟା ଆପଣଙ୍କ ଉପରେ ବେଉଷଣ ହେବ। ଆଉ
ଦିନେ ବା ଆଜ୍ଞା ରାତିରେ ମୁଁ ଶୋଇଛି, ହେଇ ଉଠିଲ ଉଠିଲ, ମୁଁ ବାଡ଼େଇକି ଶୋଇଛି, ରାତି 2ଟା ଖଣ୍ଡେ ହବ, ମୁଁ ଉଠି ବସିଲି, କ'ଣ ହେଲା କ'ଣ ହେଲା?
କ'ଣ ପାଇଁ?
ମୁଁ ଭାବିଲି ଚୋର ଫୋର ପଶିଗଲା କି କ'ଣ ହେଲା। ତମେ କ'ଣ ସେ ଝିଅ ସାଙ୍ଗରେ ବୁଲିବାକୁ ଯାଇଥିଲ?
ମାନେ ହଠାତ୍ ରାତି ଅଧରେ ମନେ ପଡ଼ିଯାଇଛି ବୋଧେ, ଆଉ ଟିଭିରୁ ଦେଖିକି।
ହଁ, ମନେ ପଡ଼ୁନି ବା। ସିଏ କାଳେ ସ୍ୱପ୍ନରେ ଦେଖିଲେ ମୁଁ କୋଉ ଝିଅକୁ ଧରିକି ବୁଲୁ।
ହେ ଭଗବାନ, କ'ଣ ମୁଁ ଆପଣଙ୍କୁ କହିବି? ସରି ମ୍ୟାଡ଼ାମ୍, ଆପଣଙ୍କୁ ଯେତେ କହିଲେ ବି ସରି ସରୁନାହିଁ ମୋର ସରି। ଓଫ୍, କୁହନ୍ତୁ।
ଆଜ୍ଞା ଆଜ୍ଞା ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ଠାକୁରଙ୍କୁ ବହୁତ ପୂଜା କରେ।
ହଁ କୁହନ୍ତୁ। ଆଚ୍ଛା,
ଦିନେ ଠାକୁର ମତେ ସ୍ୱପ୍ନେଇ କହିଲେ, ଇଏ ବୁଲୁଛନ୍ତି ଝିଅଙ୍କ ସହିତ, ଇଏ ନ ଯାଇଥିଲେ କ'ଣ ମୁଁ ଠାକୁର ମତେ ସ୍ୱପ୍ନ ଦେଖାଇଥାନ୍ତି କି?
କ'ଣ କହିଲେ? ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା ନିହାତି ଭାବରେ କହି ରଖିବି, ସତର୍କ ସୂଚନା, ଏସବୁ ଅନ୍ଧବିଶ୍ୱାସକୁ ଆପଣମାନେ ଜମାରୁ ବି ବିଶ୍ୱାସ କରିବେ ନାହିଁ। କୁହନ୍ତୁ
ଆଜ୍ଞା କିଛି ଅନ୍ଧବିଶ୍ୱାସ ନୁହଁ।
ମ୍ୟାଡ଼ାମ୍, ସେସବୁ କ'ଣ ହୁଏ?
ଦେଖନ୍ତୁ, ମୋ ନିଜ ପିଇସିର ଝିଅ ଏ ଯୋଉ କୁନ୍ତି, ତା ସ୍ୱାମୀକୁ ଜମା ନଜର ରଖିଲାନି। ଏବେ ତା ସ୍ୱାମୀର ଆଉ କାହା ସହିତ ଚକ୍କର ଚାଲିଛି। ମୁଁ କ'ଣ ମୋ ସ୍ୱାମୀକୁ ସେମିତି ଛାଡ଼ିଦେବି ନା କ'ଣ ଭାବୁଛନ୍ତି?
ଆଜ୍ଞା ମୋର ସିଏ କୁନ୍ତି ସ୍ୱାମୀ କାହା ସାଙ୍ଗେ ଚକର ଚଲେଇଲା ବୋଲି ମୁଁ ଚଲେଇଲି, ଏଇଟା ଆଜ୍ଞା କି କଥା କହିଲେ ଦେଖିଆ ଆଜ୍ଞା।
ନା ନା, ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ।
ତାହେଲେ କି ବିଶ୍ୱାସ?
ଆ ରୁହ ମ, ଆଉ ଦିନକର ଘଟଣା ଆଜ୍ଞା ଆପଣ ଯଦି ଶୁଣିବେ ଆପଣ ମୁଣ୍ଡ ଚକର କାଟିଯିବ। ମୁଁ ଗୋଟେ ନୂଆ ସାର୍ଟ ଖଣ୍ଡେ ଆଣିଥିଲି, ସାର୍ଟ ଟିକେ ପିନ୍ଧିକି ମୁଁ ସେଦିନ ମନ୍ଦିର ଗଲି, ମନ୍ଦିରରୁ ଆସି ଘରେ ଟାଙ୍ଗି ଦେଇଥିଲି।
ନାଇଁ କୁହନ୍ତୁ, ଦେଖି ଚାହିଁ କୁହନ୍ତୁ।
ତା 2 ଦିନ ପରେ ମୁଁ ସେ ସାର୍ଟଟାକୁ ମୁଁ ବଢ଼ିଆ ସାର୍ଟ ଟିକେ ପିନ୍ଧିଦେଇକି ଯିବି। ଆଉ ଆଜ୍ଞା ସାର୍ଟଟାକୁ ଆଣି ଦେଖିଲା ବେଳକୁ ସାର୍ଟରେ ଗୋଟିଏ ବୋଲି ବୋତାମ ନାହିଁ।
ଆଚ୍ଛା, ମାନେ ବଟମଟା କ'ଣ, ମାନେ ମୂଷା ଖାଇଯାଇଛି ନା କ'ଣ?
ନାଇଁ ପଚାରୁନାହାନ୍ତି।
ଆଉ
ଆଜ୍ଞା ଦେଖନ୍ତୁ, ସେ ସାର୍ଟ ପିନ୍ଧିକିନା ଇଏ ଏତେ ହ୍ୟାଣ୍ଡସମ୍ ଦେଖାଉଥିଲେ, ମୁଁ ତ ଖାଲି ୟାଙ୍କୁ ଦେଖିକି ରହୁଥିଲି। ଆଉ ଇଏ ସେ ସାର୍ଟ ପିନ୍ଧିକି ବାହାରକୁ ଯିବେ, ଆଉ କୋଉ ଝିଅ ଆଙ୍କୁ ଦେଖିବ ଟିକେ ଭାବିଲେ? ସେଇଥିପାଇଁ ମୁଁ ସେ ସାର୍ଟର ସବୁ ବଟନକୁ କାଟିଦେଲି। ଆଉ ସାର୍ଟ ପିନ୍ଧିବେ ନା କିଏ ଦେଖିବ?
ଆପଣଙ୍କର ବୟସର ପାର୍ଥକ୍ୟ କେତେ ରହିବ?
ଇଏ କି ପ୍ରଶ୍ନ ପଚାରୁଛନ୍ତି? ଏ ରିପୋର୍ଟର ମାନଙ୍କର କିଛି ବୁଦ୍ଧି ନାହିଁ।
ନାଇଁ ଏ କଥାଟା ଟିକେ ପଚାରନ୍ତୁନି, ସେ ଆମର ସାଂସାରିକ
ଆଉ
ନାଇଁ ପ୍ରଥମ,
ତମେ ଚୁପ୍ ରୁହ ମ।
କଥା ତ।
ନାଇଁ ପ୍ରଥମେ ଯେତେବେଳେ ଆପଣ ଆସିଲେ ମୋତେ ଲାଗିଲା ବୋଧେ ଇଏ ବଡ଼ ବାପା ଆଉ ଝିଆରୀ ଆସିଛନ୍ତି।
ଏମିତି କଣ କଥାବାର୍ତ୍ତା କରୁଛନ୍ତି ଆପଣ?
ଆଚ୍ଛା ହଉ, ଠିକ୍ ଅଛି ମ୍ୟାଡ଼ାମ୍।
ନାଇଁ ନାଇଁ ସେମିତି ଆଜ୍ଞା ସିଏ ବି ସେ ମେଣ୍ଟାଲିଟିର ନୁହେଁ, ତାଙ୍କ ଚରିତ୍ର କିଛି ଖରାପ ନୁହେଁ, କିନ୍ତୁ ମାନସିକ ଭାବରେ ସେ ଟିକେ ଖରାପ ଅଛନ୍ତି ଆଜ୍ଞା।
ଆଉ ଆଜ୍ଞା
ମୁଁ ଟିକେ ଓଟିଭିର ଭାଗ୍ୟରେଖା ଲାଇଭ୍ଟି ସବୁଦିନ ସକାଳେ ଦେଖେ, ରାଶିଫଳ ମୋର ବିଛା ରାଶି, ମୁଁ ସବୁଦିନ ଦେଖିବି, ମୋର ଯାହା ଯାହା ତା ଦେହରେ କୁହନ୍ତି ମୋର ପାଖାପାଖି ପ୍ରାୟ ସମାନ ଚାଲିଥାଏ।
ଆଜ୍ଞା, ବହୁତ ଫେମସ୍ କାର୍ଯ୍ୟକ୍ରମ। ଆଜ୍ଞା, ଆଚ୍ଛା
ମୁଁ ସବୁଦିନ ଦେଖେ। ହଠାତ୍ ମୁଁ ଖାଉଛି, ଇଏ ବି ପାଖରେ ଅଛନ୍ତି, ଦିନେ ଦେଇଦେଲା ବିଛା ରାଶି, ଆପଣଙ୍କର ଆଜି ସର୍ବକାମ ସୁଫଳ ହେବ, ସବୁ ବାଧାବିଘ୍ନ ହଟିଯିବ, ପ୍ରେମ ବ୍ୟାପାରରେ ସଫଳ, ଆଜି ଦିନଟି ଆପଣ ରୋମାଣ୍ଟିକ୍ ରହିବେ।
ଆଚ୍ଛା, ହଁ,
ଏଇଟା ଦେଖିଦେଲି, ମୋର ଖାଇସାରିଲି, ଗଲି ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ପ୍ୟାଣ୍ଟ ଆସିକି ଗାଡ଼ିଟା ବାହାର କଲା ବେଳକୁ ଗାଡ଼ି ପଙ୍କଚର।
କାହିଁକି? ମାନେ ଆପଣଙ୍କ ତ ରାଶିଫଳ କହିଲା ଭଲ ଅଛି, ଆପଣଙ୍କ ପଙ୍କଚର କ'ଣ ମୁଁ କିଛି ବୁଝିପାରୁନି।
ବୁଝିପାରୁନାହାନ୍ତି କଣ?
ମାନେ
ଦିନଟି ତାଙ୍କର ରୋମାଣ୍ଟିକ ଯିବ।
ହଁ,
ଇଏ ତ ଅଫିସ ବାହାରିକି ଯାଉଛନ୍ତି, ଅଫିସରେ କି ରୋମାନ୍ସ ହବ? କୁହନ୍ତୁ ମତେ। ଗଲି ଗାଡ଼ିକୁ ପଙ୍କଚର କରିଦେଲି ଚକାକୁ, ସେ ଘରେ ରହିଲେ ଆଉ ରୋମାନ୍ସ ବି ହେଲା।
ଆଜ୍ଞା ସେତିକିରେ କ'ଣ ସରିଲା କି?
ଆଉ
ମୁଁ ଆଜ୍ଞା ସବୁବେଳେ ଏଇ ନ୍ୟୁଜ୍ କେତେ ବସି ଦେଖିବି, ଟିକେ ଫ୍ରି ଟାଇମ୍ ଯଦି ପାଇଗଲି ଟିକେ ମୁଁ ତରଙ୍ଗ ମ୍ୟୁଜିକ୍ ଟିକେ ଯେକୌଣସି ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ମନୋରଞ୍ଜନ କାର୍ଯ୍ୟକ୍ରମ ଲଗେଇ ଦେଖିଦେବି, ଟିକେ ନାଚ ଗୀତ ଦେଉଛି, ଗୀତ ଫୀତ ଦେଉଛି, ଟିକେ ଦେଖିଦେବି।
ଆଚ୍ଛା, ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ। ଆଚ୍ଛା,
ଟିଭି ଲଗେଇ ଦେଇଥିବି,
ମାନେ ମ୍ୟାଡ଼ାମ୍ ଏମିତି ଗୋଟେ ଶକ୍ତିମାନ ପୋଜରେ ଠିଆ ହେଇଯାଇଥିବେ।
ଟିଭିଟା ଆଜ୍ଞା ପଛରେ ରହିଗଲା, ସେ ଆଗରେ ଠିଆ ପଡ଼ି।
ଭଲ ଠିଆ ହେବିନି? ନା ଠିଆ ହେବିନି? ମୁଁ ତ କହୁଛି ମୁଁ ଅଛି, ମତେ ଦେଖ ବୋଲି। ତମେ ସେଠି ଝିଅ ଗୁଡ଼ା ଟିକେ ଟିକେ ଡ୍ରେସ୍ ପିନ୍ଧି ନାଚନ୍ତି, ତାକୁ କାହିଁକି ଦେଖିବ ତୁମେ? ନା ତାକୁ କାହିଁକି ଦେଖିବ ତୁମେ?
ସାର୍ ମୁଁ କ'ଣ ଧୃତରାଷ୍ଟ୍ର ପାଲଟିଛି? ଆଚ୍ଛା ଦୁନିଆରେ ମୁଁ ତ କିଛି ଦେଖିବିନି, କୁଆଡ଼େ ଅନେଇବିନି, କିଛି କଥା ହେବିନି, କିଛି କରିବିନି, ତାହେଲେ କ'ଣ ମୁଁ ଟୋଟାଲ ଅନ୍ଧ ପୁଟୁଳି ବାନ୍ଧିଦେବି ଆଖିରେ, ଆଉ କ'ଣ କରିବି?
ମୋର ଗୋଟେ ବଡ଼ ଟେନସନ୍ ଅଛି, ଇଏ କେମିତି ବୁଢ଼ା ହେବେ।
କି ଟେନସନ୍ ମ୍ୟାଡ଼ାମ୍?
ଦେଖୁଛନ୍ତି କୋଉ
କି ଆଶ୍ଚର୍ଯ୍ୟ କଥା।
ହଁ ପରା,
ସ୍ତ୍ରୀ ଚାହେଁ ତା ସ୍ୱାମୀ ସବୁବେଳେ ଯବାନ ହୋଇକି ରହୁ, ଫିଟ୍ ହେଇକି ରହୁ, ଇଏ ଚାହୁଁছে ସ୍ୱାମୀ କେମିତି ବୁଢ଼ା ହବ।
ହଁ ହଁ,
ଓ ଯବାନ ରହିବେ। ଇଏ ଗୋଟେ ଲୋକ ନା ଆଙ୍କର ଚୁଟି ଝଡୁଛି ନା ଆଙ୍କର ଚୁଟି ପାଚୁଛି।
ବଡ଼ ଭୟଙ୍କର କଥା।
ଦେଖନ୍ତୁ, ଇଏ ଯଦି ବୁଢ଼ା ହେଇଯାଉଛନ୍ତି, କୋଉ ଝିଅ ବୋଉ ଆଙ୍କୁ ଆଉ ନଜର ପକେଇବେନି। ଶୀଘ୍ର ବୁଢ଼ା ହେଇଗଲେ ମୁଁ ଟିକେ ଶାନ୍ତିରେ ରହିବି ମୋ ସ୍ୱାମୀଙ୍କ ସହିତ।
ଆପଣଙ୍କର ମ୍ୟାଡ଼ାମ୍ ଏତେ ସନ୍ଦେହ କ'ଣ ପାଇଁ ଆପଣଙ୍କ ସ୍ୱାମୀଙ୍କ ଉପରେ?
କେବେ କ'ଣ ମୋତେ ଦେଖିଛନ୍ତି କୋଉ ଝିଅ ସହିତ ନେଇ ବୁଲିବା?
ଆପଣ କେବେ ଦେଖିଛନ୍ତି ସାର୍ଙ୍କୁ ଯେ ସେ କୌଣସି ଝିଅଙ୍କ ସାଙ୍ଗରେ ଚକ୍କର ରଖିବା କି କାହା ସାଙ୍ଗରେ ବୁଲିବା, କଥା ହେବା ଫୋନରେ?
ଦେଖିବି କ'ଣ?
ଆଉ
ମୁଁ ଦେଖିବି କ'ଣ?
ସେ କେବେ ମାନେ ବାସ୍ତବତା ସେ ଭାବି ଭାବିକିରି ସବୁ ଖାଲି ଏଇ ସନ୍ଦେହ ବଢ଼ିବା ଛଡ଼ା ଆଉ କିଛି ଆଜ୍ଞା ହଉନି। ଆଜ୍ଞା କ'ଣ କହିବି, ମୋତେ 100 ଥର ପଚାରିବି, ତମେ ତ ସତରେ ଭଲ ପାଅଟି? ମୁଁ କହିବି ହଁ, ମୁଁ ତ ମୋ ସ୍ତ୍ରୀ, ମୁଁ ଭଲ ପାଇବିନି କ'ଣ? ନା ଏଇଟା ତମେ କୋଉଠୁ କହୁଛ, ମୁହଁରୁ ନା ପେଟ ଭିତରୁ? ମୁଁ କହିବି ହଁ, ମୁଁ ତ ମନ ଭିତରୁ ପୁରା କହୁଛି ନା।
ନା, ମୁଁ କେମିତି ଜାଣିବି ଆଜ୍ଞା? ମୁଁ ତାଙ୍କୁ ଭଲ ପାଉଛି ବୋଲି ଆଉ କ'ଣ ହନୁମାନ ଭଳିଆ ଛାତି ଚିରିକି ଦେଖେଇବି ତାଙ୍କ ଫଟୋ?
ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଅତ୍ୟଧିକ ସନ୍ଦେହ ମଣିଷର ସମ୍ପର୍କକୁ ଭାଙ୍ଗିରୁଜି ଚୁରମାର କରିଦେଇପାରେ। ମ୍ୟାଡ଼ାମ, ଆପଣଙ୍କର ଯେଉଁ ସନ୍ଦେହ, ଆପଣଙ୍କର ଯେଉଁ ଇଚ୍ଛା ସାରଙ୍କ ଉପରେ ଜବରଦସ୍ତି ଲଦି ଦିଅନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କର ସମ୍ପର୍କରେ ଫାଟ ହେବ, ହୁଏତ ଏହା ସମ୍ପର୍କକୁ ଭାଙ୍ଗିରୁଜି ଚୁରମାର ମଧ୍ୟ କରିଦେଇପାରେ। ଭାଟୁଆ ବାବୁ, ମୁଁ ଆପଣଙ୍କୁ ମଧ୍ୟ ଗୋଟେ ସଜେସନ୍ ଦେବି ଯେ ମ୍ୟାଡ଼ାମଙ୍କର ଯଦି ଏଇ ସନ୍ଦେହ ଚିନ୍ତାଧାରା ଆଗକୁ ଜାରି ରହୁଛି, ତାଙ୍କୁ ବହୁତ ବୁଝେଇଲା ପରେ ମଧ୍ୟ, ତାହେଲେ ଆପଣ ତାଙ୍କୁ ନେଇ କୌଣସି ସାଇକେଟ୍ରିଷ୍ଟ ପାଖରେ ଦେଖାନ୍ତୁ, କାରଣ ଅତ୍ୟଧିକ ସନ୍ଦେହ ମଧ୍ୟ ଏକ ବେମାରୀ।
ଆଜ୍ଞା।
ତେବେ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଆମର ଗୋଟିଏ ସଜେସନ୍ ରହିବ, ରିକ୍ୱେଷ୍ଟ ମଧ୍ୟ ରହିବ, କୌଣସି ସମ୍ପର୍କକୁ ଆପଣ ଅତ୍ୟଧିକ ସନ୍ଦେହ ମାତ୍ରାରେ ଦେଖନ୍ତୁ ନାହିଁ, ଯାହା ଆପଣଙ୍କ ସମ୍ପର୍କକୁ ଭାଙ୍ଗିରୁଜି ଚୁରମାର କରିଦେଇପାରେ। ଏଇ କଥା ସହ ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପୁଣି କାର୍ଯ୍ୟକ୍ରମ ଆଗକୁ ବଢ଼େଇବା।
ଓହୋ, ୟା ଭୁବନେଶ୍ୱରରେ ଏତେ ଖରା ଟାଣ। ଓଃ, ଆମ ଗାଁରେ ଏମିତି ନାହିଁ ବା। କୋଉଠି ଥଣ୍ଡା ପବନ ହେଇଗଲା ପରା, ବର୍ଷା ହେଲା କ'ଣ ଆଉ।
ଆଜ୍ଞା, କେଉଁଠି ବର୍ଷା ହେଇନି, ଷ୍ଟୁଡ଼ିଓଟା ଏସି ଲାଗିଛି, ସେଣ୍ଟ୍ରାଲ ଏସି। ଆପଣ କ'ଣ ବୁଝି ବସିଲେ? ଆପଣ ନାଁଟା କ'ଣ କହିଲେ?
ମୋ ନା ଆଜ୍ଞା ସିଲଟଗିରି ଆଜ୍ଞା।
ହଁ, ଆପଣଙ୍କର ସେ ଯେଉଁ ସୁପୁତ୍ର ବି ଆସିବାର ଥିଲା, ସିଏ କ'ଣ ଆସିନାହାନ୍ତି?
ହଁ ଆଜ୍ଞା, ଗୋଟେ କୋଉଠି ଫୋନ୍ ଆଇଲା, ଅପସରିଆ ଲୋକଟା ତ, ତେଣୁ ଫୋନ୍ ଆଇଛି, କାହା ସାଙ୍ଗେ ଗପୁଛି ଆଉ।
ରେଖା, ଆରେ ତମେ ଖାଇନିଅ ନା ୟାର, ଆମେ ଗଲେ ଡିନର କରିବା ନା।
ଟିକେ ଦୟାକରି ଟିକେ ଫୋନ୍ଟା ରଖିବେ କି?
ରେଖା। ଓକେ ରେଖା, ବାଏ।
ସେ ଯେଉଁ ରେଖା ବୋଲି କହିଲେ, ସିଏ ଆପଣଙ୍କର କ'ଣ ହେବେ?
Rekha, she is my girlfriend.
ସେଇଟା ପୁଣି କ'ଣ ବା?
ଗର୍ଲଫ୍ରେଣ୍ଡ, ତମେ ବାପା ୟାର ବୁଝିପାରିବନି ବାପା।
ହଁ, କି କାଇଦା।
ମାନେ ଆପଣଙ୍କ ନାଁ ହେଉଛି ସରଳ, ଆଉ ଆପଣଙ୍କ ଗାର୍ଲଫ୍ରେଣ୍ଡ ନାଁ ହେଉଛି ରେଖା, ସରଳ ରେଖା।
Yes. Yes, I mean Saral Rekha.
ଏ ନାଁ ଗୁଡ଼ା ବୋଧେ ଉପରୁ ଯୋଡ଼ା ହେଇକି ଆସିଛି, ଭଗବାନ ଯୋଡ଼ିକି ପଠେଇଛନ୍ତି ଆଉ।
Yes, God gift.
ଆଚ୍ଛା, ଆପଣଙ୍କ ପୁଅ ନାଁରେ କ'ଣ ସବୁ ରହିଛି କମ୍ପ୍ଲେନ୍ ଟିକେ କହିଲେ?
ଆଚ୍ଛା ଆଜ୍ଞା, ଆପଣ କହିଲେ ଭୁବନେଶ୍ୱରରେ ପଢ଼ିବାକୁ ହେଲେ ମାସକୁ କେତେ ଟଙ୍କା ଦରକାର? କେତେ ଟଙ୍କା ଦରକାର କୁହନ୍ତୁ?
ଏଇ ହାର୍ଡଲି ହଷ୍ଟେଲ, ଖାଇବା ପତ୍ର ଏସବୁ ମିଶିକି ମ୍ୟାକ୍ସିମମ୍ କେତେ 8-10 ହଜାର, 10,000 ମ୍ୟାକ୍ସିମମ୍ ଖର୍ଚ୍ଚ ହେଉଥିବ ଆଉ କ'ଣ?
ହଁ, 10,000 ଟଙ୍କା, ଏଗୁଡ଼ା ଗୋଟେ କଥା କି?
ବାପା,
ମାସକୁ ମାସ ମୁଁ 20,000 ଟଙ୍କା ଦଉଛି। ବର୍ଷକୁ ଆଜ୍ଞା କେଇଥର ଆଡ଼ମିସନ୍ ହୁଏ?
ମୋ ଜାଣିବାରେ ତ ଥରେ ହୁଏ।
ଥରେ ଆଡ଼ମିସନ୍ ହଏନି, 10 ଥର କି 15 ଥର କହୁଛି ଖାଲି ମୋତେ ଆଡ଼ମିସନ୍।
ଆଉ
ମୋର ରିଆଡମିସନ୍ ଅଛି, ଲାଇବ୍ରେରୀ ଫି ବି ଅଛି, ହଷ୍ଟେଲ ଫି ବି ଅଛି। ଏସବୁ ପାଇଁ ମୁଁ ପଇସା ମାଗେ ବାପାଙ୍କୁ। ମାଲଟା ପଳେଇ ଆସିଲା ପରେ ଚାଲେ ଖେଳ।
ଖେଳ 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 ମାନେ କ'ଣ ବୁଝ?
Yes
ଖେଳ କ'ଣ ଆଜ୍ଞା ବୁଝିପାରୁନାହାନ୍ତି? ହେଇ ଦେଖୁନାହାନ୍ତି ଆଜ୍ଞା, ଚୁଟି କେମିତି ରଖିଛି। ହେଇ ଦେଖନ୍ତୁ ଆଜ୍ଞା, ଚିରା ପେଣ୍ଟ। ମୁଁ ଏଠୁ ପଇସା ଆଣୁଛି, ଚିରା ପେଣ୍ଟ କେମିତି ପିନ୍ଧି ଦେଖନ୍ତୁ।
papa, it's my style.
Style ଆଉ, Bhubaneswar ଆଇଛୁ ଷ୍ଟାଇଲ ମାରିବାକୁ ଆଉ।
Yes.
ତାମାନେ ଆଡ଼ମିସନ୍ ନାଁ କହିକି ଆପଣ ଏଇସବୁ ମେଣ୍ଟେନ୍ କରନ୍ତି ନାଇଁ କି?
Yes.
ଆଜ୍ଞା, ମଝିରେ ଥରେ କହିଲା ବାପା, କ୍ଲାସ୍ ଟାଇମ୍ଟା ମିସ୍ ହେଇଯାଉଛି ବସ୍ରେ ଗଲେ, ଆଉ ମୋତେ ଗୋଟେ ବାଇକ୍ କିଣିଦେ।
ଆଚ୍ଛା, ଗୋଟେ ନୂଆ ବାହାନା ଆଉ। ହଁ, ସେଠୁ
ବୁଝିଲେ, ବାଇକ୍ କିଣିଦେ। ସେଠୁ ସେ ମାଛଖାଲିଆରେ 17 ଗୁଣ୍ଠ ବିଲ ଥିଲା, ତାକୁ ବିକିଲି ଆଜ୍ଞା।
ହଁ,
ବିକିକିରି ସେଠୁ ବାଇକ୍ ଗୋଟା କିଣିଲି।
ଆଚ୍ଛା, ଆଜ୍ଞା ଆଜ୍ଞା,
ଗୋଟିଏ ବୋଲି ପୁଅ ନା। ସେଠୁ ଯେମିତି କିଣି ସାଇଲି, ସେଠୁ କହିଲା ବାପା ହେଲମେଟ୍, ହେଲମେଟ୍ ଦରକାର।
ହେଲମେଟ୍ ପିନ୍ଧିବେ? ନିହାତି ନିହାତି ନିହାତି,
ସେଠୁ ହେଲମେଟ୍ ଗୋଟା କିଣିଦେଲି। ଗୋଟାଏ ଲୋକ ପାଇଁ କେଇଟା ହେଲମେଟ୍ ଦରକାର ନା କୁହନ୍ତୁ ତ?
ଗୋଟେ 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 ଦରକାର।
ଗୋଟେ ଦରକାର।
ହଁ,
ଆଚ୍ଛା, ଦୁଇଟା ତାର କ'ଣ ହବ ପଚାରନ୍ତୁ, ପଚାରନ୍ତୁ।
କ'ଣ ହେବ ଆପଣଙ୍କର ଦୁଇଟା ହେଲମେଟ୍?
ଆପଣ ବୁଝିପାରୁନାହାନ୍ତି, ବର୍ତ୍ତମାନ ରୁଲ୍ ହେଇଛି 2 ଜଣ ପାଇଁ 2ଟା ହେଲମେଟ୍ ନେସେସରି।
କ'ଣ ବୁଝିପାରୁନି? ହଁ, କିନ୍ତୁ ଆପଣ ତ ଜଣେ ନା
ଓହୋ ମାଇ ଗଡ୍, ମୋର ସବୁ ଗାର୍ଲଫ୍ରେଣ୍ଡ ମାନେ ଅଛନ୍ତି।
ଗାର୍ଲଫ୍ରେଣ୍ଡ ମାନେ।
ଏସବୁ ମେଣ୍ଟେନ୍ କଲାବେଳକୁ ମୋତେ ବହୁତ କଷ୍ଟ ହୁଏ। ଆଉ ତା ଛଡ଼ା ପାପାଙ୍କୁ ମୁଁ ଏକଥା କହିଲେ ପାପା ଆଦୌ ପଇସା ଦେବେ ନାହିଁ।
ଆରେ ହେ
ସେଇଥିପାଇଁ ପାପା ମୁଁ ଆଡମିସନ୍ ନା କହି ପଇସା ଆଣେ। ୟେସ୍
ଇରେ, ମୁଁ ମୁଗ ବିକିକିରି, ଧାନ ବିକିକିରି, ବିଲ ବିକିକିରି ପଇସା ପେଚୁଛି, ତୁ କ'ଣ କରୁଛୁ? ଆଣିକି ଆସି ଏଇ ଧନ୍ଦା କରୁଛୁ। ମୁଁ କହୁଛି ସେଇ ସକାଶେ ମାସ ବର୍ଷକୁ କ'ଣ 10 10 ଥର କି ଆଡ଼ମିସନ୍ କରୁଛି?
ପାପା,
ଶୁଣନ୍ତୁ ସିଲଟ ବାବୁ, ମୁଁ ଗୋଟେ କଥା କହୁଛି, ଆପଣ ଅଭିଯୋଗ କଲା ପରେ ଆମ ବିକଳ ଟିଭି ତରଫରୁ ଆପଣଙ୍କର ପୁଅର କାରନାମା ସବୁ ରେକର୍ଡ କରିକି ଆମେ ଲୁଚେଇକି ଆଣି ରଖିଛୁ ଆପଣଙ୍କୁ
ଆଜ୍ଞା,
what is
ରଖିଛନ୍ତି
ଦେଖିବା ପାଇଁ।
this?
ରଖିଛନ୍ତି ରଖିଛନ୍ତି, ଦେଖେଇଲେ ଆଜ୍ଞା।
ଆପଣ ସାଇଲେଣ୍ଟ ବସନ୍ତୁ। ହଁ, ରଖିଛୁ, ଆପଣ ଦେଖନ୍ତୁ ଆଉ ଦର୍ଶକମାନେ ବି ଦେଖିବେ।
ଆଜ୍ଞା।
ରେଖା, ଆରେ ମୁଁ ତମକୁ କେତେ ଫୋନ୍ କରୁଛି, ତମେ ରିସିଭ୍ କ'ଣ କରୁନ?
ଆରେ, ମୁଁ ଟିକେ ଖାଇବାକୁ ପଳେଇ ଆସିଥିଲି ଏଠିକି।
ହଁ, ତମେ ରୋଡ ସାଇଡ୍ରେ ବାହାରେ ଖାଇବାକୁ କିଏ କହିଲା?
ଏମିତି ଟିକେ ଭୋକ ହେଲା ତ ପଳେଇ ଆସିଲି।
ଆରେ ତମକୁ ମୁଁ ରେଷ୍ଟୁରାଣ୍ଟ ନେବି, ଏସି ରେଷ୍ଟୁରାଣ୍ଟରେ ଆମେ ଖାଇବା।
ତମେ କହୁଥିଲ ନା ତମ ପାଖରେ ପଇସା ନାହିଁ ବୋଲି, ସେଇଥିପାଇଁ ମୁଁ ଏଠିକି ପଳେଇ ଆସିଲି।
ୟାର, ତମେ କାହିଁ ସେ ଟେନସନ୍ ନଉଛ ରେଖା? ଆରେ ମୁଁ ଆଡମିସନ୍ ନା କହିକି ବାପାଙ୍କ ଠାରୁ ପଇସା ନେଇ ଆସିଛି।
ହଁ, ଆଚ୍ଛା, ଠିକ ଅଛି ତାହେଲେ ଯିବା।
ହେ ଭଗବାନ! ଆଚ୍ଛା ବାବୁ ସରଳ, ଆପଣଙ୍କ କାର୍ଯ୍ୟକ୍ରମ ଲାଗୁଛି ସବୁ ବିରଳ।
ଆରେ ହେ, ଇଏ ମୋଠୁ ଟଙ୍କା ଆଣିକି ତୁ ଏଇ ନବରଙ୍ଗ ଲଗେଇଛୁ?
ପାପା, କଲେଜରେ ପଢିଲେ ଏସବୁ ହୁଏ।
ହଁ।
ତା ଛଡ଼ା ମୁଁ MBA student, କ୍ୟାପିଟାଲରେ ରହି ପଢୁଛି।
ହଁ ହଁ
ଏସବୁ ନର୍ମାଲ କଥା ପାପା।
ଏଗୁଡ଼ା ସବୁ ନର୍ମାଲ କଥା।
ୟେସ୍।
ଆଚ୍ଛା, ବିରି ମୁଗ ମାଛ ଯାହା ପାରିଲେ ଜମିବାଡ଼ି ବିକିକି ଆପଣଙ୍କୁ ପାଠ ପଢ଼ିବା ପାଇଁ ପଇସା ପଠାଉଛନ୍ତି।
ଆଜ୍ଞା
ଗୋଟେ ସ୍ୱପ୍ନ ଦେଖିଛନ୍ତି ତାଙ୍କ ପୁଅ ଗୋଟେ କ'ଣ କରିବ, କିନ୍ତୁ ଆପଣ ମୁଣ୍ଡରେ ଜଟା ଧରି କଟା ପ୍ୟାଣ୍ଟ ପିନ୍ଧି ଭୁବନେଶ୍ୱରରେ ଝିଅମାନଙ୍କ ସାଙ୍ଗରେ ବୁଲାବୁଲି କରୁଛନ୍ତି।
ଆଜ୍ଞା।
ଆଜ୍ଞା, ଆପଣ ଯାହା ସବୁ ପଇସା ପତ୍ର ଦେଉଛନ୍ତି ଏଥର ଜଗି ରଖି ଦିଅନ୍ତୁ,
ଆଉ ଦେବିନି ଆଜ୍ଞା, ନାଇଁ ନାଇଁ, ଆଉ ଦେବିନି, ନାଇଁ ନାଇଁ, ଆଉ ଜମିବାଡ଼ି ବିକି ପାରିବିନି ଆଉ ମୁଁ କେତେ।
ନାଇଁ ନଦେଲେ ତ ଭଲ କଥା।
ପାପା, ମତେ କ୍ଷମା କରିଦିଅନ୍ତୁ ପାପା।
ଶୁଣନ୍ତୁ, ଆପଣ ଯୋଉ ଦେଖନ୍ତୁ, ଏଇଟା ଗୋଟେ ଡ୍ରାମା ଶୋ ନୁହେଁ ଆଜ୍ଞା, ଏଇଟା ଗୋଟେ
ଦେଖୁନା, ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱର ଆସିକି ଦେଖନ୍ତୁ କାନ୍ଦକୁ କେମିତି ଷ୍ଟାଇଲ ପାଇଲାଣି।
ପାପା। Wait, wait, wait. Hello, କିଏ? ଲିଜା? ଓ ମାଇ ଗଡ୍, ତୁମେ କେଶର ହଲ୍ ପାଖରେ ଆସି ସେତେବେଳେ ୱେଟ୍ କରିଛ? ଓଏ ଲିଜା, ୱେଟ୍, ୱେଟ୍, ମୁଁ ଆସୁଛି ଲିଜା।
ଆପଣ ଦୟାକରି ଫୋନଟା।
ପାପା, ତମେ ଆସ। Yes Liza, I coming.
ଇଏ ପୁରା କହିଲା ଏବେ ବଦଳିଯିବ ବୋଲି ଆପଣ ଗୋଡ଼ ହାତ ଧରି ପକେଇଲା।
କ'ଣ ଆଜ୍ଞା ମୁଁ କରିବି, ଗୋଟାଏ ଛୁଆ ବେଲିକିରି ଆଜ୍ଞା।
ଆପଣ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଏ ପିଲା ପାଖରେ ବଦଳିବାର କୌଣସି ଗୁଣ ଦେଖାଯାଉନି। ତେବେ ଦର୍ଶକ ବନ୍ଧୁ, ଏଇ
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ଗାଁରୁ ଆଜ୍ଞା ଖରାରେ ଆଇଛି, ବିସ୍କୁଟ ପାଣି ବୋତଲ ଧରି ବୁଲୁଛି, ପୁଅ ମୋର ବିରିୟାନୀ ଖାଉଛି।
ବିରିୟାନୀ ସେଟା ଆଜ୍ଞା, ସେ ଯାହା ବି ହଉ
ହଁ, ସେଇ ବିରିୟାନୀ ବାପା ମୁଁ ଆଜି ଆଜ୍ଞା।
ଆପଣ ଏଇଠୁ ବୁଝିଯାଆନ୍ତୁ ଆପଣଙ୍କ ପୁଅ କୋଉ ଅବସ୍ଥାକୁ ଗଲାଣି। ତେବେ ଦର୍ଶକ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡକୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍, କାହିଁକିନା ସମୟ ଦେଇସାରିଲାଣି ତାର ଇସାରା। ପୁଣି ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଦେଖା ହେବ ଆଉ କିଛି ବ୍ରେକିଂ ନ୍ୟୁଜ୍ ସହିତ ଆପଣଙ୍କ ଫେଭରାଇଟ୍ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।